ତାପରେ ଆମେ କେମିତି ବୁଝିବୁ ପ୍ରଭୁ, ଆପଣ କେମିତି
ଏଇଟା ଚରମ ଚରମରେ ଆସିଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଜ୍ଞା।
ଆଦି ଅନାଦି କେମିତି ସୃଷ୍ଟି ହେଲେ? ଆଦି ଅନାଦି ଆଦି ଅନାଦି ହେଲେ 108 ଭାଗ। ଲେଖ ନାହିଁ ତ ବୁଝିପାରିବ। 108 ଭାଗ ହେଲେ 108 ଭାଗରୁ ବିଷ୍ଣୁର ଭାଗ ରହିଲା, ଆଉ ବ୍ରହ୍ମାର ଭାଗ ରହିଲା, ଶିବଙ୍କର ଭାଗ ରହିଲା। ଏ କେତେ କେତେ ଭାଗର ଏଇଟା କେତେ ଦିନ ଲାଗି ରହିବ। ତାପରେ ବ୍ରହ୍ମାଙ୍କର କେତେ ଗଲା, ଆଉ ବିଷ୍ଣୁଙ୍କର କେତେ ଗଲା, ଶିବଙ୍କର କେତେ ଗଲା। ଆଉ ବ୍ରହ୍ମା କେତେ ଚୈତନ୍ୟ ଆଣିଲେ ଧରାପୃଷ୍ଠକୁ, ଆଉ ବିଷ୍ଣୁ କେତେ ଚୈତନ୍ୟ ଧରାପୃଷ୍ଠକୁ ଆଣିଲେ, ଆଉ ଶିବ କେତେ ଚୈତନ୍ୟ ଧରାପୃଷ୍ଠକୁ ଆଣିଲେ, ଆଉ ସେ ଚୈତନ୍ୟ କୋଉ କୋଉ ପ୍ରକାରର ବଣ୍ଟାଗଲା। ଆମ ଭିତରେ ଦୁଷ୍ଟ ନୀତି ଅଛି। ଦୁଷ୍ଟ ନୀତିରେ କୋଉ ପ୍ରକାର ଚୈତନ୍ୟ ଗଲା। ତାପରେ ବିଷ୍ଣୁଙ୍କର ବି ଅଛି, ତାଙ୍କର କୋଉ ପ୍ରକାର ଚୈତନ୍ୟ ଗଲା, ଆଉ ଶିବଙ୍କର ମଧ୍ୟ ଅଛି, ତାଙ୍କର କୋଉ ପ୍ରକାର ଚୈତନ୍ୟ ଗଲା। ଏ ଚୈତନ୍ୟ ଗୁଡ଼ା ସବୁ ଭଙ୍ଗା ହେଇଛି, ଭାଙ୍ଗିକି ସବୁ ଭାଗ ଭାଗ କରାଯାଇଛି। ଆଣୁଛି କୋଉ ପ୍ରକାର ଚୈତନ୍ୟରେ ଜଣକୁ ଜଣେ କାମୁଡ଼ି ପକଉଛି। ଏସବୁ ଚୈତନ୍ୟ ଭିନ୍ନ ଭିନ୍ନ ପ୍ରକାର ଅଛି।
ଆପଣ ଯେଉଁ କହିଲେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ସତ, ରଜ, ତମ, ଏ ବାବଦରେ ସତର କେତେ ଚୈତନ୍ୟ ଆଉ ରଜତମର କେତେ ଚୈତନ୍ୟ ଆଉ ତମର କେତେ ଚୈତନ୍ୟ, ଏ ବାବଦରେ ନା?
ଅଛି, ଏ ବାବଦରେ ମଧ୍ୟ ଅଛି।
ହଁ, ଏ ବାବଦରେ ହେଲେ ଆମେ ତ ଆଜ୍ଞା ସବୁ ତମଗୁଣୀ।
ତମଗୁଣୀ ହେଲେ ତମଗୁଣୀରେ କେତେ ଚୈତନ୍ୟ ମିଶିକିରି ଅଛି, ଆଉ ଜଣେ ରଜଗୁଣୀ, ରଜଗୁଣୀରେ କେତେ ଚୈତନ୍ୟ ମିଶିକିରି ଅଛି। ରଜଗୁଣୀ ସତ ଗୁଣରେ କେତେ ଚୈତନ୍ୟ ମିଶିକିରି ଅଛି। ଏଇଟା ପରସ୍ପରକୁ ମିଶିକିରି ସବୁ ଅଛି। ସେଇଟା କୋଉଟା ଧରି ହବନି। ଯଦି ମୁଁ କହୁଛି, ଯେମିତି ଆମର ସତଗୁଣ, ରଜଗୁଣ, ତମଗୁଣ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଏ ତ ପରସ୍ପର ସବୁ ସତ, ରଜ, ତମ ଗୁଣରେ ରହିଛନ୍ତି। କିନ୍ତୁ ତାଙ୍କ ଭିତରେ ମଧ୍ୟ ରହିଛି ସତଗୁଣ ଅଛି, ତମ ଗୁଣ ଅଛି। ଇଏ ଖାଲି ତମ ଗୁଣ ନାହିଁ, ସତ ତମ ମିଶିକିରି ଅଛି। କୈକେୟୀ ଭିତରେ ସତ ତମ କେମିତି ମିଶିକିରି ଅଛି? କୈକେୟୀର କାର୍ଯ୍ୟ କଣ?
ମାତା ଭଗବାନ ରାମଚନ୍ଦ୍ର ଅବତାରରେ ମାତା
ତାର ତମ ଗୁଣ ଥିଲା।
ତମ ଗୁଣ ଥିଲା।
ତମ ଆଉ ରଜ ମିଶିକିରି ଥିଲା।
ଆଚ୍ଛା।
ତମ ରଜ ଉଭୟଟା ମିଶିକିରି ଥିବାରୁ ତା ଭିତରେ କ୍ରୋଧ ଥିଲା। ତମ ଗୁଣରେ କିଛି ରହୁଛି, ତମ ଗୁଣରେ କିଛି ରହୁଛି, ରଜ ଗୁଣରେ କିଛି ରହୁଛି। ଏକାଥରେ ଖାଲି ଗୁଣରେ କେହି ବାନ୍ଧି ହେଇକିରି ନାହାନ୍ତି। ଆମେ କହିବା ଖାଲି ସତ ଗୁଣରେ ଇଏ ବାନ୍ଧି ହେଇକିରି ଅଛି, ଖାଲି ସତ ଗୁଣରେ ବାନ୍ଧି।
ହେଇକି ନା।
ଆମର ଏଇ ଯେଉଁ ଯଜ୍ଞ, ଆପଣ ଚରମ ଚୈତନ୍ୟ ମହାଯଜ୍ଞ ହେଉଛି, ସେଥିରେ ପ୍ରଭାବଟା କ'ଣ ପଡ଼ିବ?
ମହାଯଜ୍ଞ।
ଯେମିତି ଆମର ବିଶ୍ୱରେ ବିଶ୍ୱ ଶାନ୍ତି ଯଜ୍ଞ ଅନେକ ସ୍ଥାନରେ ହେଉଛି, ସେ ଆମେ ଦେଖୁଛୁ, ଆମେ ଭାବୁଛୁ କ'ଣ ନା ବିଶ୍ୱଟା ଶାନ୍ତି ଆସିଗଲା, କିନ୍ତୁ ଆମେ ଦେଖୁଛୁ ଏବେକାର କଳିର କରାଳ ମୁହଁରେ ଯେଉଁ ପ୍ରକାର ଅଶାନ୍ତିର ସୃଷ୍ଟି ବଢ଼ି ବଢ଼ି ଚାଲିଛି, କିନ୍ତୁ କମିବାର ନାହିଁ। ସେପରି ଇଏ ଯେଉଁ ଆମର ଯଜ୍ଞ ହେଉଛି ଚରମ ଚୈତନ୍ୟ ମହାଯଜ୍ଞ, ଏଥିରେ ଜୀବଜଗତର କଲ୍ୟାଣ କ'ଣ?
ଜୀବ ଜଗତର କଲ୍ୟାଣ ପାଇଁ ତ ଅନେକ ଯଜ୍ଞ ହେଇକି ଆସୁଛି। ବିଶ୍ୱ ଶାନ୍ତି ଯଜ୍ଞ ବୋଲି ଆମେ ବୋଲଉଛେ, ସବୁ ମନୁଷ୍ୟମାନେ ଯଜ୍ଞ ମଧ୍ୟ କରୁଛନ୍ତି। ତା ଭିତରେ ଶାନ୍ତି ଆଉ କୋଉଠି ଆସୁଛି? ଶାନ୍ତି ଆସୁଛି କି?
ନାହିଁ।
ଆଉ ଜଣେ କିଏ ଅଛି ଶାନ୍ତି କରୁଛି?
ଆଜ୍ଞା, ଏଇ ଜଣକ କିଏ?
ଆଉ ଜଣେ କିଏ ଅଛି, ସିଏ ଅଶାନ୍ତି କରଉଛି, ଶାନ୍ତି ବି କରଉଛି।
ଆମେ ଜାଣିବାର ଅଛି ଯେ ଶାନ୍ତି ଦାୟକ ଯେ ଯେଉଁଥିପାଇଁ, ଯାହାଙ୍କ ପାଇଁ, ଯେଉଁ ଉଦ୍ଦେଶ୍ୟରେ ଆଜି ସେ ଯଜ୍ଞଟି ଉତ୍ଥାପନ କରାଯାଇଛି କି ପ୍ରସ୍ତୁତି କରାଯାଇଛି, ତାହାକୁ ସ୍ୱୟଂ ଶାନ୍ତିଦାୟକ ପରିଚାଳନା କରୁଛନ୍ତି। ତେଣୁ ଆମେ ଏଠିକା ଯେଉଁ ନିର୍ଦ୍ଧାରିତ ହେଉଛୁ, ମାନେ ସ୍ପଷ୍ଟ ହୋଇଯାଉଛୁ ଯେ ଏଠି ନିଶ୍ଚିତ ଆମର କିଛି ପରିବର୍ତ୍ତନ, ଆମ କଳୁଷ ପରିବର୍ତ୍ତନ ହେବ।
ପରିବର୍ତ୍ତନ ନାହିଁ, ଏମିତି ନାଁ ଦଉଛନ୍ତି ବିଶ୍ୱ ଶାନ୍ତି ଯଜ୍ଞ, ବିଶ୍ୱ ଶାନ୍ତି ମହାଯଜ୍ଞ ନାଁ ଦଉଛନ୍ତି। ଆମେ ସେମିତି ନାଁ ଦେଇ ଦେଇଛୁ ଚରମ
ନାଇଁ ନାଇଁ, ନିଶ୍ଚିନ୍ତ ଆମକୁ ଭଲ ପାଇକି ଟିକେ ଆମକୁ ଖୋଲାଖୋଲି ଭାବରେ କୁହନ୍ତୁ।
ନାଇଁ, ଖୋଲା କଲେ ପରା ଏଇଆ ଚରମ ହଉଛି ଶେଷ ସୀମା।
ଆମେ ତ ଆଜ୍ଞା
ଚରମ ସୀମାରେ ତମେ ପହଞ୍ଚିଛ, ତମେ ଶେଷ ସୀମା। ଶେଷ ସୀମାକୁ ଚରମ କୁହାଯାଏ, ପରମକୁ ଚରମ କୁହାଯାଏ, ନିରାକାରଙ୍କୁ ଚରମ କୁହାଯାଏ, ସାକାର ନିରାକାର, ହଁ, ନିରାକାରକୁ ଚରମ ମଧ୍ୟ କୁହାଯାଏ, ନିରଞ୍ଜନକୁ ମଧ୍ୟ ଚରମ କୁହାଯାଏ।
ଆଜ୍ଞା
ତା ଦେହରୁ ଆସିଲା କୈବଲ୍ୟ। ତା ଦେହରେ ଯୋଉ କୈବଲ୍ୟ ଖସିଲା, ସେଇ ହେଲା ଚରମ ଚୈତନ୍ୟ।
ଚୈତନ୍ୟ।
ତାର ଅନେକ କୈବଲ୍ୟ ଖସିଲା, ସେ ତାକୁ ଚୈତନ୍ୟ କୁହାଯାଏ।
ପ୍ରଭୁ, ଆଜି ସୁଦ୍ଧା ଯେତେ ଜ୍ଞାନ ଧରା ମଣ୍ଡନ କରିଛି, ସବୁ ସେଇ ଚୈତନ୍ୟର ଅଂଶ ହେଇଥିବ, ଚରମ କିଛି କିଛି ଅଂଶ।
ସେ ଅରଣ୍ୟ ହେଇଗଲା କଥା ମୁଁ କଣ କେମିତି କହିବି? ଚୈତନ୍ୟ ହେଉଛି ତମର ଚେତନା,
ଭଲ ପ୍ରଶ୍ନ।
ତମ ଭିତରେ ଚେତନା ଅଛି। କାରଣ ଜଗତରେ ମଧ୍ୟ ସେଇଭଳି। କାରଣ ଜଗତରେ ମୁନି ଋଷି ଯେଉଁମାନେ ଅଛନ୍ତି, ସେମାନେ ସାତ୍ବିକ ପ୍ରବୃତ୍ତିରେ ଚେତନା ଅଛନ୍ତି, ସତନୀତିରେ ଚେତନା ଅଛନ୍ତି।
ଆଉ ଆମେ ଏ କଳୁଷର ଚେତନା, କିନ୍ତୁ ଚୈତନ୍ୟ କ'ଣ ଆମର ଅଛି? କିନ୍ତୁ ଚେତନାଟା ଅଛି, କିନ୍ତୁ ଚୈତନ୍ୟ ତ ଏଠି ନାହିଁ ଆମର।
ଚୈତନ୍ୟ ଅଛି ତମର।
ଅଛି। ଆଉ ବୁଝୁଛୁ କ'ଣ, ଜଣେ କଳ୍ମଷ ତାର ଶେଷ ସୀମା ଚରମ, ସେ ସେଇ କଳ୍ମଷର ଚୈତନ୍ୟଟାକୁ ପାଇବ। ଆମେ ଯେଉଁ ସାଂସାରିକ ବନ୍ଧନରେ ରହିଛୁ, କୂଟ କପଟ ଏ ଛନ୍ଦ କପଟରେ ରହିଛୁ, ସେ ଧର ମୁଁ ଜଣେ କୂଟ କପଟି ଲୋକ, ମୋର ସେ ବାବଦରେ ଚେତନା ଅଛି ଯେ ମୁଁ ଏମିତି କରିପାରୁଛି, କିନ୍ତୁ ଚୈତନ୍ୟଟା ଅଛି।
ଚୈତନ୍ୟ ନାହିଁ, ତମର ବିବେକ ଅଛି।
ହଁ
ଚାପଡ଼ା ମାରୁଛ, ତା ପର ମୁହୂର୍ତ୍ତରେ ତମ ଚେତନା ଚାଲି ଆସେ। ଚେତନା ଘରକୁ ସେ ଖବର ଦେଇ ଦେଉଛନ୍ତି, ସେ ଚେତନା ଘର ଶୀଘ୍ର ତୁମକୁ ସୂଚନା ଦେଇଦେଉଛି ତମେ କାନ୍ଦୁଛ ବା ଅନୁତାପ କରୁଛ, ତମ ଭିତରେ ସେଇଟା ଶୀଘ୍ର ଚାଲି ଆସେ।
ହଁ, ଆସିଛି।
ବିବେକ ସେଠି କାମ କରୁଛି।
ବିବେକ।
ବିବେକ କାମ କରୁଛି।
ଟିକେ ପୂର୍ବରୁ ପ୍ରଭୁ ଯେଉଁ କହିଲେ, ତାକୁ ସେ ଜ୍ଞାନରେ ଉଦ୍ବୁଦ୍ଧ ହେବା ପାଇଁ ଆମ ଭିତରେ ସାମର୍ଥ୍ୟ ପ୍ରଭୁ କିପରି ହେଇପାରିବ? ଆମେ ସେଇଭଳି ପ୍ରଶ୍ନ କରିକି ଆପଣଙ୍କ ପାଖରୁ ତାର ଉତ୍ତର ପାଇବୁ। ଆପଣ ଆମ ଭିତର ବାହାରେ ଉଭୟର ସାମର୍ଥ୍ୟ ଆପଣ ହିଁ ପ୍ରଦାନ କରିବେ ପ୍ରଭୁ। ଆଉ ପ୍ରଭୁ, ଆପଣ ଚରମ କହିଛନ୍ତି ଯେ ତୁ ମୋର କୋଳ ପୋଛା ଗେଲା ପୁଅ। ତେବେ ଯଦି ଚୈତନ୍ୟ ପୂର୍ଣ୍ଣ ଜ୍ଞାନ ସେ ସଦା ସର୍ବଦା ଧରାକୁ କିଛି ନା କିଛି କରୁଛି, ତେବେ ସେ କୋଳ ପୋଛା ଗଲା ପୁଅ ସମ୍ବୋଧନ ଆପଣ ଯେଉଁ କରିଛନ୍ତି, ଏ କଥା ଟିକେ ଆମେ ଜିଜ୍ଞାସା କରିବା। ଆଉ ପ୍ରଥମେ।